ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, ଶଳାକୁ ବିଦା କରିଦେବା।
ରାଜ୍ୟରେ ଓଲଟିବ ବିଧାନସଭା ବାଜି। ବିଧାନସଭା ଆସନରୁ ହଟିବେ ୭ ବିଜେପି ବିଧାୟକ। ହଁ ଆଜ୍ଞା, ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଜଗତସିଂହପୁରର କୁଜଙ୍ଗରେ ଏକ ବିକ୍ଷୋଭ ସମାବେଶରେ ଏଭଳି କିଛି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ଦେବାଶିଷ, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ସରଗରମ ହେବା ସହ ଏହାକୁ ନେଇ ନାନା ତର୍କ ବିତର୍କ ଆରମ୍ଭ ହୋଇଗଲାଣି। ତେବେ ଦେବାଶିଷ ଆଗକୁ ରାଜ୍ୟରେ ଉପନିର୍ବାଚନ ହେବ ବୋଲି ଯୁକ୍ତି ବାଢ଼ିଛନ୍ତି। କାରଣ ନିର୍ବାଚନରେ ବିଜେଡି ହାରିବା ପରେ ବି ବିଜେଡି ପ୍ରାର୍ଥୀମାନେ ନିଜ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ଭୋଟ ହାରରେ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଥିବା ବେଳେ କିପରି ବିଜେଡି ପରାଜିତ ହେଲା, ସେ ନେଇ ସନ୍ଦେହରେ ରହିଛନ୍ତି। ଆଉ ଏହି ସନ୍ଦେହ ଦୂର କରିବା ପାଇଁ ଅଧିକାଂଶ ବିଜେଡି ପ୍ରାର୍ଥୀମାନେ ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କ ନାଁରେ ଅଭିଯୋଗ କରି ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ଏଯାଏଁ 30ଟି ନିର୍ବାଚନୀ ଅନିୟମିତତା ମାମଲା ହାଇକୋର୍ଟରେ ଦାଏର କରାଯାଇଥିବା ବେଳେ ବିଧାନସଭାକୁ ନେଇ 28ଟି ମାମଲା ରୁଜୁ ହୋଇଛି। ଆଉ ସେଥିରୁ ହିଁ 6ରୁ 7ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି ଦେବାଶିଷ ସାମନ୍ତରାୟ ଏକ ପ୍ରକାର ନିଶ୍ଚିତ ଥିବା କୁହାଯାଉଛି। ଆଉ ଏହାକୁ ନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଉପନିର୍ବାଚନ ପାଇଁ ରେଡି ହେବାକୁ କହିଛନ୍ତି। ଆଉ ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇବେ ବୋଲି ମନ୍ତବ୍ୟ ଦେଇଛନ୍ତି।
ସମସ୍ତେ ଗୋଟେ ଶପଥ ନେବା, ଏ ମୋହନ ସରକାରକୁ, ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟରେ ଚଲେଇ ଦେବାନି। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ମୁଁ କହିଲି, 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, ଶଳାକୁ ବିଦା କରିଦେବା।
ତେବେ ପୂର୍ବରୁ ମଧ୍ୟ ନିର୍ବାଚନୀ ଅନିୟମିତତା ମାମଲାରେ କିଛି ବିଧାୟକ ନିଜ ପଦ ହରାଇଥିବା ନଜିର ରହିଛି। ତେବେ ଦେଖାଯାଉ ବିଜେଡି ନେତାଙ୍କ ଏହି ଆକଳନ କେତେ ସତ ହେଉଛି ଏବଂ ରାଜ୍ୟ ରାଜନୀତିର ପାଣିପାଗରେ କଣ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ଅପେକ୍ଷା। Report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।